କାମ କରୁଥିବା ସମୟରେ ଦୁର୍ଘଟଣା। ଦୁର୍ଘଟଣାରେ ମୃତଦେହକୁ ମାଲିକ ଘର ସାମ୍ନାରେ ରଖି ଧାରଣାରେ ବସିଲେ ଗ୍ରାମବାସୀ। ଚମ୍ପୁଆ ଥାନା ଅଧୀନସ୍ଥ କାଳିକା ପ୍ରସାଦ ପଞ୍ଚାୟତର ହୁଞ୍ଜିପଶି ଗ୍ରାମରେ ଦେଖିବା ପାଇଁ ମିଳିଛି ଏପରି ଏକ ଦୁଃଖଦ ଘଟଣା। ସୂଚନା ମୁତାବକ, ହୁଞ୍ଜିପଶି ଗ୍ରାମରେ ଭୀମ ମୁଣ୍ଡାଙ୍କ 13 ବର୍ଷର ପୁଅ ଉକ୍ତ ଗ୍ରାମର ରମେଶ ଚନ୍ଦ୍ର ମହାନ୍ତିଙ୍କର ଡିଜେଲ ଚାଳିତ ପାୱାର ଟିଲରରେ ଧାନ କଳରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଘଟଣାରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଘଟଣାସ୍ଥଳରେ ସେ ଚେତାଶୂନ୍ୟ ହୋଇଯିବା ହେତୁ ପ୍ରଥମେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ, ପରେ କେନ୍ଦୁଝର ଏବଂ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। କଟକ ଚିକିତ୍ସାଳୟରେ ଚିକିତ୍ସା ସମୟରେ ତାଙ୍କ ଦେହାନ୍ତ ଘଟିଥିଲା। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଯାଇଥିବା ସହ ସକାଳୁ ପରିବାର ଓ ସମ୍ପ୍ରଦାୟ ଲୋକେ ଶବକୁ ନେଇ ରମେଶ ମହାନ୍ତ ଘର ସମ୍ମୁଖରେ ରଖି ନ୍ୟାୟ ପାଇଁ ବସିଯାଇଥିଲେ। ଚମ୍ପୁଆ ପୋଲିସ ବୁଝାସୁଝା କରିବା ପରେ ଉତ୍ତେଜନା କମିବା ସହିତ ଶବ ଦାହ କରାଯାଇଥିଲା। ରମେଶ ମହାନ୍ତିଙ୍କୁ ପୋଲିସ ଥାନାକୁ ନେଇ ଆସିଥିଲେ। ଏନେଇ ଚମ୍ପୁଆ ଥାନା ଅଧିକାରୀ ଗଗନ ନାୟକଙ୍କୁ ପଚାରିବାରୁ କହିଛନ୍ତି ଯେ କଟକଠାରେ ଏହା ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଆମେ ଏହାର ତଦନ୍ତ କରି ରିପୋର୍ଟ ଦେବୁ। ତେବେ ସଠିକ୍ ତଦନ୍ତ ଓ ନ୍ୟାୟ ପାଇଁ ନାବାଳକ ପରିବାରକୁ ଦାବି କରିଛନ୍ତି।
କାଳିକା ପ୍ରସାଦ ପଞ୍ଚାୟତ ପଞ୍ଚପୋଷି ଗ୍ରାମରୁ ମୁଁ 5 ନମ୍ବର ୱାର୍ଡ଼ ମେମ୍ବର। ମୋ ନାଁ ହେଉଛି ଦୀନବନ୍ଧୁ ମୁଣ୍ଡା। ଆମର ସେ 2 ତାରିଖରେ ସେ ଭୀମସେନ ମୁଣ୍ଡା ସେ ତା ଛୁଆକୁ ଧରିକି ଯାଇଥିଲେ। ତାଙ୍କ ସେ ଘର କାମ ଥିଲା ଆଉ ସେ ଚାଷ କାମ କରୁଥିଲେ। ତା ବ୍ୟତୀତ ତା ବାପା ପୁଣି କହିଲା, ଯେତେବେଳେ 1ଟା ବାଜିଗଲା, ବାବୁରେ ଚାଲ ତୋତେ ଘରେ ଛାଡ଼ିଦେବି ବୋଲି କହିଲା। ତା ବାପା ଆସିକି ତାକୁ ଘରେ ଛାଡ଼ିଦେଲା ଯେ ତୋ ମା ତ ତୋ ମାମୁଁ ଘରକୁ ପଳେଇଛି, ତୁ ବାପା ଟିକେ ରୋଷେଇ କରିବୁ ଆଉ ଛେଳି ଆଗକୁ ବାନ୍ଧିଦେବୁ ବୋଲି ସେ ତା ବାପା ତାକୁ କହିଲା। ଟୋଡ଼ିଆପାଳ ସୀମାରୁ ହୁଞ୍ଜିପଶିକୁ ଆସିଲା। ପୁଣି ତା ବାପା ପୁଣି ଆଉଥରେ ସେ ଟୋଡ଼ାପାଳ ସୀମାକୁ ଗଲା, ସେ ଚାଷ ବିଲ ଚାଷ କାମ ପାଇଁ ଗଲା, ଚାଷ ପାଇଁ ଗଲା। ତାପରେ ସେତିକି ବେଳକୁ କ'ଣ ହେଇଛି, ସେଇ ଯେଉଁ ରମେଶ ମହାନ୍ତ ତା ଧାନ ହଲର ଅଛି, ସିଏ ଆସିକି ସେ ପିଲାଙ୍କୁ, ସେ ଘରେ ଥିଲା, ତାକୁ ଡାକିକି କହିଲା, ଚଲ ମୁଁ ତୋତେ କିଛି ପଇସା ଦେବି ଆଉ ଚାଲ ଯିବା, ମୋ ଧାନ କଳଟା ଚଲେଇଦେବୁ ବୋଲି ଡାକିଲା। ହେଲ୍ପର ହିସାବରେ ଯିବୁ ଡାକିକି ପଳେଇଲା। ତାପରେ କ'ଣ ହେଇଛି, ସେ ପିଲା ତା ସହିତ ଗଲା। ଯଦି ଗଲା ତାପରେ ଗଲା ବେଳକୁ ତାପରେ ସେ ଅଲିନ ମହାନ୍ତ ଘରେ ଧାନ ପିସଉଥିଲା। ତ ପିସେଇବା ଭିତରେ କ'ଣ ହେଲା କ'ଣ ନାହିଁ, ତାପରେ କିଛି ଦୁର୍ଘଟଣା ଘଟିଗଲା ସେଠି। ଯଦି ଦୁର୍ଘଟଣା ଘଟିଗଲେ ତ ହୋ ହାଲା କଲେ ନା, ଏମିତି ସେମିତି ତାର ଏମିତି କିଛି ଘଟଣା ଘଟିଗଲା।
ଚମ୍ପୁଆରୁ ଦଶରଥ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।